ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ ଜଣେ ଯୁବକ ହାତୀ ଲାଙ୍ଗୁଡ଼ ଟାଣି ଗିରଫ ହୋଇଛି। ବନ୍ୟଜନ୍ତୁକୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଯୁବକ ଜଣ ହେଲେ କୁଲାଡ଼ ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଦିନେଶ ସାହୁ। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅଞ୍ଚଳରୁ ବିଗତ ଏକ ବର୍ଷ ହେବ ଜଙ୍ଗଲୀ ହାତୀ ଜଙ୍ଗଲକୁ ଯିବା ବଦଳରେ ଆଖପାଖ ଗ୍ରାମରେ ବୁଲି କ୍ଷୟକ୍ଷତି କରିବାରେ ଲାଗିଛନ୍ତି। ବନ ବିଭାଗ ମଧ୍ୟ ହାତୀ ତଡ଼ିବା ପାଇଁ ବିଭିନ୍ନ ଉପାୟ କରି ନୟାନ୍ତ ହେଲେଣି। ଏହି ମଧ୍ୟରେ ଗତ 5 ତାରିଖ ଅପରାହ୍ନରେ ତୁଳସୀପାଳ ଗ୍ରାମରେ କିଛି ଯୁବକ ହାତୀ ସହିତ ଦୁଃସାହସିକ କାର୍ଯ୍ୟ ଦେଖାଇବା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଜଙ୍ଗଲୀ ହାତୀର ଅତି ନିକଟତର ହୋଇ ତା ପଛକୁ ଯାଇ ଲାଙ୍ଗୁଡ଼ ଟାଣି ଉତ୍ତ୍ୟକ୍ତ କରିଥିଲେ। ହାତୀକୁ କେତେବେଳେ ପଥର ମାରିଥିଲେ ତ କେତେବେଳେ ତା ଆଗରେ ବିଭିନ୍ନ ପ୍ରକାର ବାଜା ଓ ପାଟି କରି ହଇରାଣ କରିଥିଲେ। ତୁଳସୀପାଳ ଗ୍ରାମରେ ହାତୀ ଥିବାବେଳେ କୁଲାଡ଼ ଗ୍ରାମର ଦିନେଶ ସାହୁ ହାତୀର ଲାଙ୍ଗୁଡ଼ରେ ହାତ ମାରି ଟାଣିବାର ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ବନ ବିଭାଗ ଏହି ଭିଡିଓ ଦେଖି ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହିତ ଯୁବକକୁ ଗିରଫ କରିଥିବାର ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଯୁବକଙ୍କ ଉପରେ ବନ ବିଭାଗ ନଜର ରଖିଥିବା ବିଭାଗ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।